ଏଇଲୋ, କିଏ ମୋ ଗୋଡ଼ରେ ଖସେଇ ଦେଲା ଲୋ। ଚାଲ, ଗୁଡ୍ ନାଇଟ୍ ସମସ୍ତଙ୍କୁ, ଟାଟା। Welcome, welcome back to my YouTube channel. ତ ମୁଁ ଆପଣମାନଙ୍କର ଗର୍ଲଫ୍ରେଣ୍ଡ ଆସିଗଲି ଆଉ ଗୋଟେ ନ୍ୟୁ ସୁପର ଫ୍ରେଶ୍ ଭିଡ଼ିଓ। ତ ଆଜି ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଲକ୍ଷ୍ମୀ ପୂଜା କିଏ ସବୁ ଗଲେଣି? ଲକ୍ଷ୍ମୀ ପୂଜାରେ ସମସ୍ତଙ୍କୁ ମାନେ ଦେଖ, ଫାଷ୍ଟ ଗଲା ଆମର କ'ଣ କୁମାର ପୂର୍ଣ୍ଣିମା ନା ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା, ପୁଣି ଲକ୍ଷ୍ମୀ ପୂଜା, ପୁଣି କାଳୀ ପୂଜା, ପୁରା ଏମିତି ପୂଜା ପୂଜା ଚାଲି। ଆଉ ଲକ୍ଷ୍ମୀ ପୂଜାରେ କେଉଁମାନେ ବୁଲିବାକୁ ଯାଇଛନ୍ତି ମୋତେ କମେଣ୍ଟରେ କହିଦେବେ। ଆଉ ହଁ, ମୁଁ ବି ବୁଲିବାକୁ ଯାଇଥିଲି, ତ ସେଠି କ'ଣ କ'ଣ କରିଥିଲି ନାହିଁ ସେ ଭିଡ଼ିଓଟା ପକାଇଦେବି। ଆଉ ଆଜି ଆମର ଯିବାର ଅଛି ଗୋଟେ ଜାଗାକୁ। ଚାଲ ଦେଖିବା ସେ ଜାଗାଟା କେଉଁଟା କ'ଣ, ଆପଣମାନେ ଦେଖିଲେ ଜାଣିପାରିବେ ମୁଁ କେଉଁଠି ଯାଉଛି। ଆଉ ତ ବି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ହଉ ଚାଲ ଯିବା। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଫାଷ୍ଟ କହିଛି, ଆପଣମାନଙ୍କ ସବସ୍କ୍ରାଇବ୍ ମୋ ପାଇଁ ଆଶୀର୍ବାଦ, ଆଉ ଆପଣମାନଙ୍କ ଭଲ ପାଇବା ସବସ୍କ୍ରାଇବ୍ ମୋ ପାଇଁ ଗୋଟେ ଆଶୀର୍ବାଦ, ଏଇଟା ମୁଁ ମାନିଛି। ହଉ ଚାଲ ଦେଖିବା ଆଜିର ଭ୍ଲଗ୍।
ତ ଲକ୍ଷ୍ମୀ ପୂଜା ବୁଲିଲାରେ ଯେଉଁ ମଜା, ସତରେ ୟାର ମନେ ପଡ଼ିଯାଉଛି କିଛି ପୁରୁଣା ସ୍ମୃତି। ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଏମିତି ଦଳ ଧରି ଆସୁ, କୌଣସି ଗୋଟେ ଜାଗାରେ କିଛି ପୂଜା ପର୍ବ ହେଉ ତ ଏମିତି ଆସୁଥିଲୁ। ହେଲେ ଆଜି ବୟସ ଆଣି କେଉଁଠି ପହଞ୍ଚିଲାଣି, ନିଜେ ତ ଯାଇପାରୁନାହିଁ ନା ସେ ପିଲା ମେଳରେ ଆଉ ବୁଲି ପାରୁଛ। ବାସ୍ ଯିବା, ଠାକୁର ଦର୍ଶନ କରିବା, ବାସ୍ ଟିକେ ବୁଲାବୁଲି କରିବା, ସିଏ ବି ସାଙ୍ଗମାନଙ୍କ ସହିତ ଯିବାର ଯେଉଁ ମଜା, ଆଉ ଛୋଟ ଛୋଟ ପିଲା ହେଇକି ସିଏ ଯେଉଁ ଖୁସି, ଛୋଟ ପିଲା ବେଳ କେବେ କେହି ଭୁଲି ପାରିବେନି। ହେଲେ ଏବେ ତ ଆମ ଗାର୍ଡ଼ିଆନ୍ ଯିବାକୁ ପଡ଼ିବ ନା, ଯେହେତୁ ଆମେ ସବୁ ବଡ଼ ହେଲେଣି। ତ ଦେଖିପାରୁଥିବେ ଆମ ପୂଜାରେ କେତେ ଭିଡ଼ ଅଛନ୍ତି, ଏତେ ଲୋକ ମୁଁ ତ କେବେ ଭାବିନଥିଲି କି ହଁ ଏତେ ଲୋକ ହେବେ ବୋଲି। ଭାବିଥିଲି ହଁ ସେମିତି ହେଇଥିବେ, ଆମର ତ ଇଚ୍ଛା ହେଉନଥିଲା ବି ଯିବାକୁ। ହଉ ଚାଲ ଯିବା ବୁଲି ଆସିବା। ହେଲେ ଏତେ ଲୋକ ଭାଇ, ଦେଖିପାରୁଥିବେ। ତାପରେ ଆମର ମାଆଙ୍କୁ ବି ଦେଖାଗଲୁ। ମାଆଙ୍କ ପାଖରେ ମୁଁ କିଛି କହିଲି ମୋ ମନର କଥା, ଆଉ ମୁଁ ଜାଣିନି ମା' ଶୁଣିବେ କି ନାହିଁ, କିନ୍ତୁ ମା' ସବୁ କଥା ମୋ ଶୁଣନ୍ତି, ମୁଁ ଶୁଣିବେ ବି। ଆଉ ହଁ, ଆପଣମାନେ ଆପଣମାନଙ୍କ ଏରିଆରେ ଲକ୍ଷ୍ମୀ ପୂଜା ଦେଖିତେ ଗଲେଣି ନା ନାହିଁ? ଆମେ କିନ୍ତୁ ଯାଇ ବୁଲି ଆସିସାରିଲୁଣି। ତାପରେ ଢେର ସାରା ମଜାମସ୍ତି କଲୁ, ବାଦାମ ଫାଦାମ ଆଣିଲୁ, କିଣିଲୁ, ବୁଲିଲୁ। ଆଉ ଦେଖିବ ଏଇଟା ହେଉଛି ମୁଁ ଏଠି କହୁଛି କି ଚାଲ ବାଦାମ ଆମେ ଖାଇଦେବା, ଆଣିଆନି, ଏମିତି କହିକି ଆସୁଥିଲି। ତ ଦେଖିପାରୁଥିବେ ବହୁତ ସାରା ସାଙ୍ଗ ବି ଆମକୁ ସେଠି କିଛି ଦେଖାହେଲେ, ପିଲାବେଳର ସାଙ୍ଗ, ସେମାନଙ୍କ ସହିତ ବି କିଛି ଗପସପ କଲୁ। ଗପସପ ତ ସେଠି ହେବନି, କାହିଁକିନା ସେଠୁ ପୂଜା ବଜାର, ମେଳା ବଜାର ଯେହେତୁ, ତ ସେଥିପାଇଁ ଆମେ ବାସ୍ ହସା ହସି ହେଇ ପଦେ ଦୁଇ ପଦ କଥା ହେଇ ଆସିଲୁ। ଲାଷ୍ଟ, ସେଥିପାଇଁ ଆଜି ହିଁ ଲାଷ୍ଟ ଥିଲା, ତ ସେଥିପାଇଁ ଆମେ ବି ପ୍ରସାଦ ସେବନ କରିନେଲୁ। କାହିଁକିନା ମାଆଙ୍କ ପ୍ରସାଦ କହିତେ ଗଲେ ଜଣ ଜଣଙ୍କ ସବୁ ମାଆଙ୍କର ପ୍ରଭୁଙ୍କର ପ୍ରସାଦ ସେବନ ବେଳେ ଜଣ ଜଣଙ୍କ ଭାଗ୍ୟରେ ନଥାଏ, ଯେଉଁମାନେ ପ୍ରସାଦ ସେବନ ଖାଇ ନପାରି ପଳେଇଯାଆନ୍ତି। ତ ଆମେ ଏମିତି ମଜାମସ୍ତି କରିକି ବସିକି ଛୋଟ ଛୋଟ ହସ ଖୁସିରେ ଯାହା ବହୁତ ଟେଷ୍ଟି ଥିଲା। ଆଉ ବାକି ଏଇଟା କି ମୁଁ ଯାହା ଖାଏ ମୋ ଦେହରେ ସୁଦୁ ଜମା ଯାଏନି। ଯାହା ହଉ ଅରୁଆ ନ ହେଇଥିଲାନି, ଅରୁଆ ହେଇଥିଲେ ଭାଇ ମୁଁ ତ ଜମା ହିଁ ଖାଇନଥାନ୍ତି। ଆଉ ହଁ, ତାପରେ ଆମେ ଏମିତି ଗପସପ କରି ଖାଇ ପିଇକି ଆସିଲୁ ମଜା ଖୁସିରେ। ଆଉ କ'ଣ, ଏଠି ତ ଦେଖିପାରୁଥିବେ ଗୋଟେ ଭାଇ ନେଇକି ଯାଉଥିଲେ ଡାଲମା, ସେ ପଡ଼ିଗଲା ସେ। ହଉ, ତାପରେ ଆମେ ଖାଇ ପିଇକି ଆସିଲୁ। ଆସିକି ପୁଣି ବୁଲାବୁଲି କଲୁ। ବୁଲାବୁଲି କରିକି ଆମେ ଖାଇବୁ ବୋଲି କ'ଣ ଭାବୁଥିଲୁ, ଚଟପଟି ତ ଖାଇପାରିଲୁନି, ତ ବହୁତ ଲେଟ୍ ହେଇଯାଉଥିଲା ଯେହେତୁ। ମୁଁ କହିଲି ଚାଲ, ଏଠି ଠିଆ ଠିଆ ହେଇକି ଖାଇଲେ ବହୁତ ଲେଟ୍ ହେଇଯିବ, ତ ଚାଲ ଆମେ ଆଇସ୍କ୍ରିମ୍ ଗୋଟେ ଖାଇଦେବା। ଯେହେତୁ ଆମେ ଭାତ ଖାଇଥିଲୁ, ବାଦାମ ବି ନେଇଥିଲୁ, ତ ସେଥିପାଇଁ ଆମେ ଆଇସ୍କ୍ରିମ୍ ସମସ୍ତେ ଗୋଟେ ଗୋଟେ ଧରିନେଲୁ, ବାସ୍ ଖାଇଦେଲୁ, ପଳେଇଲୁ। ମୁଁ ଏଠି କହୁଥିଲି ତ ସାଙ୍ଗମାନେ, ବହୁତ ରାତି ହେଲାଣି, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ସମସ୍ତେ ବୁଲିଲେଣି ନା ନାଇଁ ଲକ୍ଷ୍ମୀ ପୂଜାରେ? ମୁଁ ଆମ ଲକ୍ଷ୍ମୀ ପୂଜାରେ ବୁଲିକି ବହୁତ ଏନ୍ଜୟ କଲି, ଆଉ ମାଆଙ୍କୁ ବି ମୋ ମନରେ କିଛି କଥା କହିଲି। ଆଉ ହଁ, ଏଥିପାଇଁ ମୁଁ ଭଏସ୍ ଆଡ଼୍ କଲି, କାହିଁକିନା କପିରାଇଟ୍ ବାଜିଯାଉଛି। ଆଜି ଯେଉଁ ଭଜନ କୀର୍ତ୍ତନ ହେଉଛି, ତ ସେଥିରେ କପିରାଇଟ୍ ବାଜିଯାଉଛି। କପିରାଇଟ୍ ମୁଁ କେତେ ଆଉ ମୋର 2ଟା ଭିଡ଼ିଓ ଅଲରେଡ଼ି କପିରାଇଟ୍ ବାଜି ସାରିଛି। ତ ସେଥିପାଇଁ ମୁଁ କହିଲି, ନା ନା ନା, ଆଉ ସେମିତି ହେବାକୁ ମୁଁ ଦେବିନି, କପିରାଇଟ୍ ବଜେଇବାକୁ ମୁଁ ଦେବିନି। ସେଥିପାଇଁ ମୁଁ ଭଏସ୍ ଆଡ଼୍ କରିଦେଇଛି। ତ ଲକ୍ଷ୍ମୀ ପୂଜାରେ ତ
ଏବେ ଖାଉଛୁ? ଆମ ଗ୍ୟାଙ୍ଗ ପାଖରେ ଆଇଥିଲେ ଆଇସ୍କ୍ରିମ୍ ପଳେଇ। ଚାଲ ଘରୁ ପଳେଇବା। ଆମ ଛକ ଦେଖ। ଏଇଟା ଆମ ହେଉଛି ଆମ ଛକ, ମାନେ ଆମ ହାଟ, ମାନେ ଆମ ମାନେ କହି କେତେ ମାନେ କହିଲୁ। ଏଇଟା ହେଉଛି ଆମ ଗ୍ୟାଙ୍ଗ। ଏଇଟା ହେଉଛି ଆମ ଲକ୍ଷ୍ମୀଦାସପୁର ଛକ। ଏଇଟା ହେଉଛି ଗାଈ ରାତିରେ ବୁଲୁଛି। ଏଇଟା ହେଉଛି ମୋ ଆଇସ୍କ୍ରିମ୍। କେତେ ହଉ, ଚାଲ ଘରକୁ ପଳେଇବା। ଆପଣ ତ କେବେ ଦେଖିପାରୁଥିବେ ମୋ ଗିଟୁ ଆଜି ମାନେ ଚୁଟି ଛାଡ଼ିଛି, କେମିତି କ'ଣ ଲାଗୁଛି କହିବେ। ଆଉ ଆମେ ଏବେ ଯାଉଛୁ, ଆମ ମାନେ ଆମ ଛକକୁ ଯାଉଛୁ, ଗୋଟେ କାମ ଥିଲା, ସେଥିପାଇଁ ଯାଉଛୁ। ତ ଆପଣ ସବୁ ସ୍କଲାରସିପ୍ ପକେଇଲେଣି ନା ନାହିଁ? ମୁଁ ସେଇ ସ୍କଲାରସିପ୍ ପକେଇବା ପାଇଁ ହିଁ ଯାଉଛି। ଆଉ ବି କାମ ଅଛି, ଯାଉଛି। ତାପରେ ପୁଣି ଆମେ ଯିବା ଆଉ ଗୋଟେ ଜାଗାକୁ। ସେତେ ଯିବି ଯେତେବେଳେ ସେତେବେଳେ କହିବି। ହଉ ଚାଲ ଯିବା। ମୁଁ ସେଠି ଦେଖେଇ ପାରିବି କି ନାହିଁ ଜାଣିନି କ୍ୟାମେରା, ତ ଏଇଠି କହିଦେଉଛି ଖାଲି ଆଉ।
ମୁଁ ଆଜି ଆସିଥିଲି ଆମ ପିଲାବେଳର ସ୍କୁଲ, ଯିଏକି 9 କ୍ଲାସ୍ 10 କ୍ଲାସ୍ର ସବୁ ଟାଇମ୍ ଏଇଠି ସ୍ପେଣ୍ଡ କରିଥିଲି। ଆଉ ହଁ, ମୋତେ ତ ବହୁତ ଦୁଃଖ ଲାଗୁଥିଲା, ଆଖିରେ ଲୁହ ଆସିଯାଉଥିଲା କି ସ୍କୁଲ ଦେଖିକି, କି ଖାସ୍ ପିଲାବେଳେ ଆଉ ଥରେ ଫେରି ଆସନ୍ତା କି। ତ ହେଲେ ତ ସେମିତି ଆସିବନି। ତ ମୁଁ ଏଥିପାଇଁ ଭଏସ୍ ଆଡ଼୍ କଲି ଆଉ ଭିଡ଼ିଓ ଅଳ୍ପ ନେଲି, ଯେଉଁଥିରେ କି ସାର୍ ଆସୁଥିଲେ, ସାର୍ମାନଙ୍କୁ ଦେଖି ଲାଜ ଲାଗୁଥିଲା ସେଥିପାଇଁ। ଆଉ ହଁ, ଏଇ ସ୍କୁଲରେ ଯେଉଁମାନଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା, ଯଦି କମେଣ୍ଟ କରିବେ, ମୁଁ ନିହାତି କହିବି କେଉଁମାନଙ୍କ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା ଏଇଠୁ। ତ ମୋତେ ତ ବହୁତ ଭଲ ଲାଗିଲା ସ୍କୁଲ ବୋଲିକି। ତ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।